ଓମ୍ ଶାନ୍ତି। 10/5/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ବାବା କହିଛନ୍ତି, ମିଠି ବଚ୍ଚେ, ବାବା ତୁମକୁ ଶ୍ରେଷ୍ଠ ମତ ଦେଇ ସଦାକାଳ ପାଇଁ ସୁଖୀ ଓ ଶାନ୍ତ କରିବା ପାଇଁ ଆସିଛନ୍ତି। ତେଣୁ ତାଙ୍କ ମତ ଅନୁସାରେ ଚାଲ। ଏହି ପାଠ ନିଜେ ପଢ଼ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ। ତେବେ ସଦାକାଳ ପାଇଁ ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇଯିବ। ବାବା କହୁଛନ୍ତି, ଏଇ ପାଠ ନିଜେ ପଢ଼ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ, ତେବେ ସଦାକାଳ ପାଇଁ ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇଯିବ। ଆଜି ବାବାର ପ୍ରଶ୍ନ ଅଛି, କେଉଁ ପ୍ରକାରର ସୁଯୋଗ ଦ୍ୱାରା, ବାବା କହୁଛନ୍ତି, କେଉଁ ପ୍ରକାରର ସୁଯୋଗ ସାରା କଳ୍ପ ମଧ୍ୟରେ କେବଳ ଏହି ସମୟରେ ହିଁ ମିଳିଥାଏ, ଯାହାକୁ ହରାଇବା ଉଚିତ ନୁହେଁ? କେଉଁ ପ୍ରକାରର ସୁଯୋଗ ସାରା କଳ୍ପ ମଧ୍ୟରେ କେବଳ ଏହି ସମୟରେ ହିଁ ମିଳିଥାଏ, ଯାହାକୁ ହରାଇବା ଉଚିତ ନୁହେଁ? ଉତ୍ତରେ ବାବା କହିଲେ, ଏହି ଈଶ୍ୱରୀୟ ସେବା କରିବାର ସୁଯୋଗ, ମନୁଷ୍ୟମାନଙ୍କୁ ଦେବତା କରିବାର ସୁଯୋଗ କେବଳ ବର୍ତ୍ତମାନ ହିଁ ମିଳିଥାଏ। ଏହି ସୁଯୋଗକୁ ହରାଇବା ଉଚିତ ନୁହେଁ। ଈଶ୍ୱରୀୟ ସେବାରେ ଲାଗିଯିବା ଉଚିତ, ଯୋଗ୍ୟ ସେବାଧାରୀ ହେବା ଉଚିତ। ବିଶେଷ କରି କୁମାରୀମାନଙ୍କୁ ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟର ସେବା କରିବାକୁ ହେବ। ମମ୍ମାଙ୍କୁ ପୁରା ପୁରା ଅନୁକରଣ କରିବାକୁ ହେବ। ଯଦି କୁମାରୀମାନେ ବାବାଙ୍କର ହୋଇ କେବଳ ଲୌକିକ ସେବା କରି ଚାଲିବେ, କଣ୍ଟାକୁ ଫୁଲ କରିବାର ସେବା କରିବେ ନାହିଁ, ତେବେ ଏହା ମଧ୍ୟ ଯେପରି ବାବାଙ୍କ ପ୍ରତି ଅସମ୍ମାନ ଅଟେ। ଗୀତ ଅଛି, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ସଜନୀମାନଙ୍କୁ କିଏ ବୁଝାଉଛନ୍ତି? କହୁଛନ୍ତି ସାଜନ ସଜନୀମାନଙ୍କ ପାଇଁ ଆସିଛନ୍ତି। କେତେ ସଜନୀ ଅଛନ୍ତି? ଜଣେ ସାଜନଙ୍କର ଏତେ ଜଣ ସଜନୀ, କେତେ ଆଶ୍ଚର୍ଯ୍ୟର କଥା ନା? ଲୋକମାନେ ତ କହୁଛନ୍ତି କୃଷ୍ଣଙ୍କର 16,108 ସଜନୀ ଥିଲେ, କିନ୍ତୁ ନା, ଶିବ ବାବା କହୁଛନ୍ତି ମୋର ତ କୋଟି କୋଟି ସଜନୀ ଅଛନ୍ତି। ସବୁ ସଜନୀମାନଙ୍କୁ ମୁଁ ନିଜ ସାଥିରେ ଶାନ୍ତିଧାମକୁ ନେଇଯିବି। ସଜନୀମାନେ ମଧ୍ୟ ଜାଣିଛନ୍ତି ଯେ ଆମକୁ ପୁଣି ଥରେ ବାବା ନେଇଯିବା ପାଇଁ ଆସିଛନ୍ତି। ଜୀବ ଆତ୍ମାମାନେ ମୋର ସଜନୀ ଅଟନ୍ତି। ଏ କଥା ଜାଣିଛନ୍ତି ଯେ ସାଜନ ଆମମାନଙ୍କୁ ଶ୍ରୀମତ ଦେଇ ସୁସଜ୍ଜିତ କରାଇବା ପାଇଁ ଆସିଛନ୍ତି। ତେଣୁ ସମସ୍ତଙ୍କୁ ତ ଶ୍ରୀମତ ଦେଉଛନ୍ତି। ପୁରୁଷ ସ୍ତ୍ରୀକୁ, ବାପା ନିଜର ପିଲାମାନଙ୍କୁ ଏବଂ ସାଧୁ ନିଜର ଶିଷ୍ୟମାନଙ୍କୁ ମତ ଦେଇଥାନ୍ତି, କିନ୍ତୁ ଏହାଙ୍କର ମତ ତ ସବୁଠାରୁ ଅଲଗା। ସେଥିପାଇଁ ଏହାକୁ ଶ୍ରୀମତ ବୋଲି କୁହାଯାଉଛି। ଆଉ ସବୁ ହେଉଛି ମନୁଷ୍ୟ ମତ। ସେମାନେ ସମସ୍ତେ ନିଜର ଶରୀର ନିର୍ବାହ କରିବା ପାଇଁ ମତ ଦେଉଛନ୍ତି। ସାଧୁ ସନ୍ଥ ଆଦି ସମସ୍ତଙ୍କୁ କେବଳ ଶରୀର ନିର୍ବାହର ଲଗନ ଲାଗି ରହିଛି। ସମସ୍ତେ ପରସ୍ପରକୁ ଧନବାନ କରିବାର ମତ ଦେଉଛନ୍ତି। ସାଧୁ ଏବଂ ଗୁରୁମାନଙ୍କର ମତ ସବୁଠାରୁ ଭଲ ମତ ବୋଲି ମାନିଥାନ୍ତି, କିନ୍ତୁ ସେମାନେ ମଧ୍ୟ ନିଜର ପେଟ ପାଇଁ କେତେ ଧନ ଏକତ୍ର କରୁଛନ୍ତି। ମୋର ତ ନିଜର ଶରୀର ନାହିଁ, ମୁଁ ନିଜର ପେଟ ପାଇଁ କିଛି ହେଲେ କରୁନାହିଁ। ତୁମେ ମଧ୍ୟ ନିଜର ପେଟ ପାଇଁ ସବୁକିଛି କରୁଛ। ଆମେ ମହାରାଜା ମହାରାଣୀ ହେବୁ, ତେଣୁ ପେଟ ପାଇଁ ହିଁ ସମସ୍ତଙ୍କର ଲଗନ ଲାଗି ରହିଛି। ପୁଣି କେହି ଜୋରରେ ରୁଟି ଖାଉଛନ୍ତି ତ ଆଉ କେହି ଅଶୋକ ହୋଟେଲରେ ଖାଉଛନ୍ତି। ସାଧୁମାନେ ଧନ ଏକତ୍ର କରି ବଡ଼ ମନ୍ଦିର ଆଦି ତିଆରି କରୁଛନ୍ତି। ଶିବ ବାବା ଶରୀର ନିର୍ବାହ ଅର୍ଥେ ତ କିଛି ବି କରୁନାହାନ୍ତି। ସର୍ବଦା ସୁଖୀ କରିବା ପାଇଁ ତୁମକୁ ସବୁକିଛି ଦେଉଛନ୍ତି, ଯାହାଦ୍ୱାରା ତୁମେମାନେ ସଦା ସୁସ୍ଥ ସମ୍ପତ୍ତିବାନ ହୋଇପାରିବ। ମୁଁ ତ ସର୍ବଦା ସୁସ୍ଥ ହେବା ପାଇଁ ପୁରୁଷାର୍ଥ କରୁନାହିଁ, କାହିଁକି ନା ମୁଁ ଅଶରୀର। ମୁଁ ଆସୁଛି ହିଁ ତୁମମାନଙ୍କୁ ସର୍ବଦା ସୁଖୀ କରିବା ପାଇଁ। ଶିବ ବାବା ତ ନିରାକାର, ବାକି ସମସ୍ତଙ୍କର ପେଟ ପାଇଁ ଚିନ୍ତା ଲାଗି ରହିଥାଏ। ଦ୍ୱାପରରେ ବଡ଼ ବଡ଼ ସନ୍ନ୍ୟାସୀ, ତତ୍ତ୍ୱଜ୍ଞାନୀ, ବ୍ରହ୍ମଜ୍ଞାନୀ ଥିଲେ। ସେମାନେ ତପସ୍ୟା କରୁଥିଲେ, ତେଣୁ ଘରେ ବସି ସେମାନଙ୍କୁ ସବୁକିଛି ମିଳିଯାଉଥିଲା। ପେଟ ତ ସମସ୍ତଙ୍କର ଅଛି, ତେଣୁ ସମସ୍ତଙ୍କର ଖାଦ୍ୟ ଦରକାର, କିନ୍ତୁ ସେମାନେ ସବୁବେଳେ ତପସ୍ୟା କରୁଥାନ୍ତି, ସେଥିପାଇଁ ସେମାନଙ୍କୁ ଧକ୍କା ଖାଇବାକୁ ପଡ଼ିନଥାଏ। ଏବେ ବାବା ତୁମମାନଙ୍କୁ ଉପାୟ ବତାଉଛନ୍ତି ଯେ ତୁମେ ସର୍ବଦା କିପରି ସୁଖରେ ରହିପାରିବ। ବାବା ନିଜର ମତ ଦେଇ ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ତୁମେମାନେ ଚିରଞ୍ଜୀବୀ ରୁହ, ଅମର ରୁହ। ସବୁଠାରୁ ଭଲ ମତ ହେଲା ବାବାଙ୍କର। ମନୁଷ୍ୟମାନେ ତ ବହୁତ ମତ ଦେଉଛନ୍ତି। କେହି କେହି ପରୀକ୍ଷାରେ ପାସ୍ କରି ବାରିଷ୍ଟର ହୋଇଯାଉଛନ୍ତି, କିନ୍ତୁ ସେସବୁ ଅଳ୍ପକାଳ ପାଇଁ। ସେମାନେ ନିଜର ଏବଂ ପିଲାମାନ ଛୁଆଙ୍କର ପେଟ ପାଇଁ ପୁରୁଷାର୍ଥ କରୁଛନ୍ତି। ଏବେ ବାବା ତୁମ୍ଭମାନଙ୍କୁ ଶ୍ରୀମତ ଦେଉଛନ୍ତି ଏବଂ କହୁଛନ୍ତି, ପିଲାମାନେ ଶ୍ରୀମତ ଅନୁସାରେ ଚାଲ, ଏହି ପାଠ ପଢ଼, ଯାହାଦ୍ୱାରା ମନୁଷ୍ୟରୁ ଦେବତା, ବିଶ୍ୱର ମାଲିକ ହୋଇଯିବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ଯଦି ଯୋଗଯୁକ୍ତ ହୋଇ ରହିବ, ତେବେ ସଦା ସୁସ୍ଥ ସମ୍ପତ୍ତିବାନ ହୋଇଯିବ। ସିଏ ହେଉଛନ୍ତି ଅବିନାଶୀ ଡାକ୍ତର। ତୁମେମାନେ ମଧ୍ୟ ଆତ୍ମିକ ଡାକ୍ତର ଅଟ। ଏଥିରେ କୌଣସି ଅସୁବିଧା ନାହିଁ। କେବଳ ମୁଖ ଦ୍ୱାରା ଆତ୍ମାମାନଙ୍କୁ ଶ୍ରୀମତ ଦିଅ। ତୁମମାନଙ୍କୁ ହିଁ ଏହି ସର୍ବୋତ୍ତମ ସେବା କରିବାକୁ ହେବ। ଏପରି ମତ ତୁମକୁ କେହି ଦେଇପାରିବେ ନାହିଁ। ଏବେ ଆମେ ବାବାଙ୍କର ସନ୍ତାନ ହୋଇଛୁ, ତେଣୁ ବାବାଙ୍କର ଧନ୍ଦା କରିବୁ ନା ଶାରୀରିକ ଧନ୍ଦା କରିବୁ? ବାବାଙ୍କ ପାଖରୁ ଆମେ ଅବିନାଶୀ ଜ୍ଞାନରତ୍ନର ଝୁଲାମଣି ଭରପୁର କରୁଛୁ। ସମସ୍ତେ ଶିବଙ୍କର ଆଗରେ କହୁଥିଲେ ଯେ ଆମର ଝୁଲା ଭରିଦିଅ, କିନ୍ତୁ ସେମାନେ ଭାବୁଛନ୍ତି ଯେ 10-20 ହଜାର ମିଳିଯିବ। ଯଦି ମିଳିଗଲା, ବାସ୍ ତାଙ୍କ ପାଖରେ ସମର୍ପଣ ହୋଇଯିବେ, ତାଙ୍କର ବହୁତ ଖାତିରି କରିବେ। ଏସବୁ ହେଉଛି ଭକ୍ତିମାର୍ଗ। ଏବେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ ଏବଂ ବେହଦର ଇତିହାସ ଭୂଗୋଳର କଥା ଶୁଣାଅ। ଏ କଥା ବହୁତ ସହଜ। ହଦର ଇତିହାସ ଭୂଗୋଳରେ ତ ବହୁତ କଥା ରହିଛି। ଏହା ବେହଦର ଇତିହାସ ଭୂଗୋଳ। ବେହଦର ବାବା କେଉଁଠାରେ ରହୁଛନ୍ତି, କିପରି ଆସୁଛନ୍ତି, ଆମ ଆତ୍ମାମାନଙ୍କ ପାଖରେ କିପରି 84 ଜନ୍ମର ପାଠ ଭରି ହୋଇ ରହିଛି। ବାସ୍, ଅଧିକ କିଛି ବୁଝାଅ ନାହିଁ, କେବଳ ଅଲଫ ଏବଂ ବେ ବିଷୟରେ ବୁଝାଅ। ଆମେ ଆତ୍ମାମାନେ ବାବାଙ୍କୁ ସ୍ମରଣ କରି ବିଶ୍ୱର ମାଲିକ ହୋଇଯିବୁ। ତେଣୁ ଏବେ ସମସ୍ତଙ୍କୁ ଏହି ପାଠ ପଢ଼ିବାକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଅଲଫ ଅର୍ଥାତ୍ ଆଲ୍ଲା, ବେ ଅର୍ଥାତ୍ ବାଦଶାହୀ। ଏବେ ଚିନ୍ତା କର, ଏହି ଧନ୍ଦା କରିବୁ ନା ଶାରୀରିକ ଧନ୍ଦା କରି 200-400 ରୋଜଗାର କରିବୁ? ବାବା କହୁଛନ୍ତି, ଯଦି କେହି କନ୍ୟା ବୁଦ୍ଧିମାନ ହୋଇଥିବେ, ତେବେ ମୁଁ ତାଙ୍କର ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଦେଇପାରିବି, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଶରୀର ନିର୍ବାହ ହୋଇପାରିବ। କିନ୍ତୁ ସେହି କନ୍ୟା ଭଲ ହୋଇଥିବା ଦରକାର, ଯୋଗ୍ୟ ସେବାଧାରୀ ହୋଇଥିବା ଦରକାର, ଭିତର ବାହାର ସ୍ୱଚ୍ଛ ହୋଇଥିବା ଦରକାର, ତାଙ୍କର କଥା ବହୁତ ମିଠା ହୋଇଥିବା ଦରକାର। ବାସ୍ତବରେ କୁମାରୀର ରୋଜଗାର ମା ବାପା ଖାଇପାରିବେ ନାହିଁ। ବାବାଙ୍କର ହୋଇ ପୁଣି ମଧ୍ୟ ସେହି ଲୌକିକ ସେବା ପ୍ରତି ଧ୍ୟାନ ଦେବା, ଏହା ତ ଅସମ୍ମାନ ହୋଇଗଲା। ବାବା କହୁଛନ୍ତି, ମନୁଷ୍ୟମାନଙ୍କୁ ସ୍ୱର୍ଗର ମାଲିକ କରାଅ, କିନ୍ତୁ ପିଲାମାନେ ପୁଣି ଲୌକିକ ସେବାରେ ମୁଣ୍ଡ ପିଟୁଛନ୍ତି। ସ୍କୁଲ ଖୋଲିବା ତ ସରକାରଙ୍କର କାମ, କନ୍ୟାମାନଙ୍କୁ ବୁଦ୍ଧି ଦ୍ୱାରା କାମ କରିବାକୁ ହେବ। କେଉଁ ସେବା କରିବେ? ଈଶ୍ୱରୀୟ ସରକାରଙ୍କର ଅଥବା ହଦର ସରକାରଙ୍କର? ଯେପରି ଏହି ବ୍ରହ୍ମା ବାବା ହୀରା ନୀଳାର ଧନ୍ଦା କରୁଥିଲେ, ଶିବ ବାବା କହିଲେ ଯେ ଏହି ଅବିନାଶୀ ଜ୍ଞାନରତ୍ନର ଧନ୍ଦା କରିବାକୁ ହେବ। ଏହାଦ୍ୱାରା ତୁମେ ଏହିପରି ହୋଇପାରିବ। ତାଙ୍କୁ ଚତୁର୍ଭୁଜର ମଧ୍ୟ ସାକ୍ଷାତକାର କରାଇଦେଲେ। ତେଣୁ ଏବେ ସିଏ ବିଶ୍ୱର ରାଜତ୍ୱ ନେବେ ନା ଏହି ଧନ୍ଦା କରିବେ? ଏହା ହେଉଛି ସବୁଠାରୁ ଭଲ ଧନ୍ଦା। ଯଦିଓ ତାଙ୍କର ଭଲ ରୋଜଗାର ହେଉଥିଲା, କିନ୍ତୁ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ମତ ଦେଲେ ଯେ ଅଲଫ ଏବଂ ବେକୁ ମନେ ପକାଅ। ଏହା କେତେ ସହଜ କଥା, ଛୋଟ ପିଲାମାନେ ମଧ୍ୟ ପଢ଼ିପାରିବେ। ଶିବ ବାବା ତ ସମସ୍ତଙ୍କୁ ଜାଣିପାରିବେ, ତେଣୁ ଇଏ ମଧ୍ୟ ଶିଖିପାରିବେ। ବ୍ରହ୍ମା ବାବା ବାହାରକୁ ଜାଣିପାରନ୍ତି, କିନ୍ତୁ ଶିବ ବାବା ହେଲେ ଅନ୍ତର୍ଯାମୀ। ଏହି ବ୍ରହ୍ମା ବାବା ମଧ୍ୟ ପ୍ରତ୍ୟେକଙ୍କର ଚେହେରାରୁ, କଥାରୁ, ଚାଲିଚଳଣିରୁ ସବୁକିଛି ବୁଝିପାରିଥାନ୍ତି। କନ୍ୟାମାନଙ୍କୁ ଏହି ଈଶ୍ୱରୀୟ ସେବାର ସୁଯୋଗ ଥରେ ମାତ୍ର ମିଳିଥାଏ। ତେଣୁ ମନରେ ଆସିବା ଦରକାର ଯେ ଏବେ ଆମେ ମନୁଷ୍ୟରୁ, ତେଣୁକରି ବାବା କହୁଛନ୍ତି ମନରେ ଆସିବା ଦରକାର ଯେ ଏବେ ଆମେ ମନୁଷ୍ୟକୁ ଦେବତା କରିବୁ ନା କଣ୍ଟାକୁ କଣ୍ଟା କରିବୁ? ତେବେ ବିଚାର କର କ'ଣ କରିବା ଦରକାର। ନିରାକାର ଭଗବାନ ଉବାଚ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତୁଟାଇ ଦିଅ। ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କରି ଚାଲ। ବାବାଙ୍କ ଶରୀର ମାଧ୍ୟମରେ ବାବା ବ୍ରାହ୍ମଣମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ବ୍ରାହ୍ମଣମାନେ ମଧ୍ୟ କହୁଛନ୍ତି ଯେ ବ୍ରାହ୍ମଣ ଦେବୀ ଦେବତାଏ ନମଃ। ସେମାନେ ଲୌକିକ ବଂଶାବଳୀ, ତୁମେମାନେ ମୁଖ ବଂଶାବଳୀ ଅଟ। ବାବାଙ୍କୁ ନିଶ୍ଚିନ୍ତ ବ୍ରହ୍ମା ଦରକାର। କୁମାରକା କୁହ, ବାବାଙ୍କର କେତେ ସନ୍ତାନ ଅଛନ୍ତି? କେହି କହୁଛନ୍ତି 600 କୋଟି, କେହି କହୁଛନ୍ତି ଏକମାତ୍ର ବ୍ରହ୍ମା। ଯଦିଓ ତୁମେ ତ୍ରିମୂର୍ତ୍ତି ବୋଲି କହୁଛ, କିନ୍ତୁ ତାଙ୍କର କର୍ତ୍ତବ୍ୟ ତ ଅଲଗା ଅଲଗା ନା। ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ବାହାରିଛନ୍ତି, ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ, ତେଣୁ ଏକ ହୋଇଗଲେ। ବିଷ୍ଣୁ 84 ଜନ୍ମ ନେଉଛନ୍ତି ଅଥବା ବ୍ରହ୍ମା, କଥା ତ ଗୋଟିଏ। ବାକି ରହିଲେ ଶଙ୍କର। ଏପରି ତ ନୁହେଁ ଯେ ଶଙ୍କର ହିଁ ଶିବ, ନା ତାଙ୍କୁ ତ୍ରିମୂର୍ତ୍ତି ବୋଲି କୁହାଯାଇଥାଏ, କିନ୍ତୁ ସଠିକ୍ ରୂପେ ଦୁଇ ଜଣ ସନ୍ତାନ ଅଛନ୍ତି। ଏସବୁ ଜ୍ଞାନର କଥା। ତେଣୁ କନ୍ୟାମାନଙ୍କ ପାଇଁ ଏହି ସେବା କରିବା ଭଲ ନା ମାଟ୍ରିକ ଆଦି ପଢ଼ିବା ଭଲ? ସେଠାରେ ତ ଅଳ୍ପ କାଳର ସୁଖ ମିଳିବ, ଅଳ୍ପ ଦରମା ମିଳିବ। ଏଠାରେ ତ ତୁମେ ଭବିଷ୍ୟତ 21 ଜନ୍ମ ପାଇଁ ମାଲାମାଲ ହୋଇପାରିବ। ତେଣୁ କ'ଣ କରିବା ଦରକାର? କନ୍ୟା ତ ନିର୍ବନ୍ଧନ ଅଟନ୍ତି। ଅଧର କନ୍ୟାଠାରୁ କୁମାରୀ କନ୍ୟା ଅଧିକ ତୀବ୍ର ଭାବରେ ଆଗକୁ ଯାଇପାରିବେ, କାହିଁକି ନା କୁମାରୀ କନ୍ୟା ପବିତ୍ର ଅଟନ୍ତି। ମମା ମଧ୍ୟ କୁମାରୀ ଥିଲେ ନା। ଏଥିରେ ପଇସାର ତ କୌଣସି କଥା ନାହିଁ। ମମ୍ମା କେତେ ତୀବ୍ର ବେଗରେ ଆମକୁ, ବାବା କହୁଛନ୍ତି ମମ୍ମା କେତେ ତୀବ୍ର ବେଗରେ ଆଗକୁ ଗଲେ। ତେଣୁ ବିଶେଷ ଭାବରେ କନ୍ୟାମାନେ ତାଙ୍କୁ ଅନୁକରଣ କରିବା ଦରକାର। ଯେପରି କଣ୍ଟାମାନଙ୍କୁ ଫୁଲ କରିପାରିବ, ତେବେ ଈଶ୍ୱରୀୟ ପାଠପଢ଼ାର ସୁଯୋଗ ନେବ ନା ଲୌକିକ ପାଠପଢ଼ାର? କନ୍ୟାମାନଙ୍କର ସେମିନାର କରିବା ଦରକାର। ମାତାମାନଙ୍କର ତ ସ୍ୱାମୀଙ୍କ କଥା ମନେ ପଡ଼ିଥାଏ, ସନ୍ନ୍ୟାସୀମାନଙ୍କର ମଧ୍ୟ ବହୁତ ମନେ ପଡ଼ିଥାଏ। କନ୍ୟାମାନଙ୍କୁ ତ ସିଢ଼ି ଚଢ଼ିବା ଦରକାର ନାହିଁ, କିନ୍ତୁ ସଙ୍ଗର ରଙ୍ଗ ବହୁତ ଲାଗିଥାଏ। କୌଣସି ବଡ଼ ଲୋକର ପିଲାକୁ ଦେଖିଲେ ମନ ଲାଗିଗଲା, ତେବେ ବିବାହ ହୋଇଯାଇଥାଏ। ଖେଳ ଶେଷ। ସେଣ୍ଟରରୁ ଶୁଣି ବାହାରକୁ ଚାଲିଗଲେ ତ ଖେଳ ଶେଷ ହୋଇଯାଇଥାଏ। ଏହା ହେଉଛି ମଧୁବନ। ଏଠାକୁ ଏପରି ବି ବହୁତ ଆସିଥାନ୍ତି, ଯେଉଁମାନେ କହୁଛନ୍ତି ଯେ ଆମେ ଯାଇ ସେଣ୍ଟର ଖୋଲିବୁ, ପୁଣି ବାହାରକୁ ଯାଇ ହଜି ଯାଉଛନ୍ତି। ଏଠାରେ ଜ୍ଞାନର ଗର୍ଭ ଧାରଣ କରୁଛନ୍ତି, କିନ୍ତୁ ବାହାରକୁ ଗଲେ ନିଶା ଛାଡ଼ି ଯାଉଛି। ମାୟା ବହୁତ ବିରୋଧ କରିଥାଏ। ମାୟା ମଧ୍ୟ କହିଥାଏ ଯେ ବାহ, ଇଏ ବାବାଙ୍କୁ ମଧ୍ୟ ଚିହ୍ନିଛନ୍ତି, ତଥାପି ବାବାଙ୍କୁ ମନେ ପକାଉନାହାନ୍ତି। ତେଣୁ ମୁଁ ମଧ୍ୟ ମୁଥ ମାରିବି। ଏପରି କୁହ ନାହିଁ ଯେ ବାବା ଆପଣ ମାୟାକୁ କୁହନ୍ତୁ ଯେ ଆମକୁ ମୁଥ ନ ମାରୁ। ଏହା ଯୁଦ୍ଧଭୂମି ଅଟେ ନା? ଗୋଟିଏ ପାର୍ଶ୍ୱରେ ରାବଣର ସେନା, ଅନ୍ୟ ପାର୍ଶ୍ୱରେ ରାମଙ୍କର ସେନା ଅଛନ୍ତି। ତେଣୁ ବାହାଦୁର ହୋଇ ରାମଙ୍କ ଆଡ଼କୁ ଯିବା ଦରକାର। ଆସୁରୀ ସମ୍ପ୍ରଦାୟକୁ ହିଁ ଦୈବୀ ସମ୍ପ୍ରଦାୟ କରିବାର ଧନ୍ଦା କରିବାକୁ ହେବ। ଶାରୀରିକ ବିଦ୍ୟା ତୁମେ ଯାହାଙ୍କୁ ପଢ଼ାଇବ, ଯେତେ ପର୍ଯ୍ୟନ୍ତ ଯିଏ ପାଠ ପଢ଼ି ବଡ଼ ହେବେ ସେତେବେଳକୁ ବିନାଶ ମଧ୍ୟ ସମ୍ମୁଖକୁ ଆସିଯାଇଥିବ। ଏହାର ଲକ୍ଷଣ ମଧ୍ୟ ତୁମେମାନେ ଦେଖୁଛ। ବାବା ବୁଝାଉଛନ୍ତି, ଉଭୟ ଖ୍ରୀଷ୍ଟିଆନ ଭାଇ ଭାଇ ଯଦି ପରସ୍ପର ମଧ୍ୟରେ ମିଶିଯିବେ ତେବେ ଲଢ଼େଇ ହୋଇପାରିବ ନାହିଁ। କିନ୍ତୁ ଡ୍ରାମାରେ ଏପରି ନାହିଁ। ସେମାନଙ୍କର ବୁଦ୍ଧିରେ ଏ କଥା ଆସିବ ନାହିଁ। ଏବେ ତୁମେମାନେ ଯୋଗବଳ ଦ୍ୱାରା ରାଜଧାନୀ ସ୍ଥାପନ କରୁଛ। ଏହା ହେଉଛି ଶିବଶକ୍ତି ସେନା, ଯେଉଁମାନେ କି ଶିବ ବାବାଙ୍କ ଠାରୁ ଭାରତର ପ୍ରାଚୀନ ଜ୍ଞାନ ଏବଂ ଯୋଗ ଶିଖି ଭାରତକୁ ହୀରାତୁଲ୍ୟ କରୁଛନ୍ତି। ବାବା କଳ୍ପ ପରେ ହିଁ ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ତୁମେମାନେ ସମସ୍ତେ ଏବେ ରାବଣର ଜେଲରେ ଅଛ, ଶୋକ ବାଟିକାରେ ଅଛ, ସମସ୍ତେ ଦୁଃଖୀ ହୋଇଯାଇଛ। ପୁଣି ରାମ ଆସି ସମସ୍ତଙ୍କୁ ମୁକ୍ତ କରି ଅଶୋକ ବାଟିକା ସ୍ୱର୍ଗକୁ ନେଇ ଯାଉଛନ୍ତି। ଶ୍ରୀମତ କହୁଛି, କଣ୍ଟାକୁ ଫୁଲ, ମନୁଷ୍ୟକୁ ଦେବତା କରାଅ। ତୁମେ ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟ। ତେଣୁ ତୁମମାନଙ୍କୁ ଏହି ଧନ୍ଦା କରିବା ଦରକାର। ଶ୍ରୀମତରେ ଚାଲିବା ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠ ହେବ। ବାବା ତ ରାୟ ଦେଉଛନ୍ତି, ଏବେ ବାବା କହୁଛନ୍ତି ଅର୍ଜି ମୋର, ମର୍ଜି ତୁମର। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ପଏଣ୍ଟ, ସେବାଧାରୀ ହେବା ପାଇଁ ହେଲେ ଭିତର ବାହାର ସ୍ୱଚ୍ଛ ହେବା ଦରକାର। ମୁଖ ଦ୍ୱାରା ବହୁତ ମିଠା କଥା କହିବା ଦରକାର। ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ବୁଦ୍ଧିଯୋଗ ହଟାଇବାକୁ ହେବ। ସଙ୍ଗଦୋଷରୁ ନିଜକୁ ଦୂରେଇ ରଖିବାକୁ ହେବ। ଦ୍ୱିତୀୟ ନମ୍ବର ପଏଣ୍ଟ, ବାବାଙ୍କ ସମାନ ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାକୁ ହେବ। ବାବା ଯେମିତି ଦୁଃଖହର୍ତ୍ତା ସୁଖକର୍ତ୍ତା, ତ ଆମକୁ ମଧ୍ୟ ବାବାଙ୍କ ସମାନ ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାକୁ ହେବ। ଈଶ୍ୱରୀୟ ସେବା କରି ସଚ୍ଚା ରୋଜଗାର କରିବାକୁ ହେବ। ଆତ୍ମିକ ବାବାଙ୍କର ମତରେ ଆତ୍ମିକ ସମାଜ ସେବକ ହେବାକୁ ପଡ଼ିବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ମୁଁ ଏବଂ ମୋର ବାବା ଏହି ବିଧି ଦ୍ୱାରା ଜୀବନମୁକ୍ତ ସ୍ଥିତିର ଅନୁଭବ କରୁଥିବା ସହଜ ଯୋଗୀ ହୁଅ। ମୁଁ ଏବଂ ମୋର ବାବା ଏହି ବିଧି ଦ୍ୱାରା ଜୀବନମୁକ୍ତ ସ୍ଥିତିର ଅନୁଭବ କରୁଥିବା ସହଜ ଯୋଗୀ ହୁଅ। ବିସ୍ତାର ଅଛି। ବ୍ରାହ୍ମଣ ହେବା ଅର୍ଥାତ୍ ଦେହ, ଦେହର ସମ୍ବନ୍ଧ ଏବଂ ଦେହର ସାଧନ ଗୁଡ଼ିକ ଠାରୁ ମୁକ୍ତ ହେବା। ଦେହର ସମ୍ବନ୍ଧୀମାନଙ୍କ ସହିତ ଦୈହିକ ହିସାବରେ ସମ୍ବନ୍ଧ ନୁହେଁ, କିନ୍ତୁ ଆତ୍ମିକ ସମ୍ବନ୍ଧ ଅଟେ। ଯଦି କେହି କାହାର ଅଧୀନ ହୋଇଯାଏ ବା ପରବଶ ହୋଇଯାଏ, ତେବେ ତାକୁ ବନ୍ଧନ କୁହାଯିବ। କିନ୍ତୁ ବ୍ରାହ୍ମଣ ଅର୍ଥାତ୍ ଜୀବନ ମୁକ୍ତ। ଯେତେ ଦିନ ପର୍ଯ୍ୟନ୍ତ ଆତ୍ମା କର୍ମେନ୍ଦ୍ରିୟ ଗୁଡ଼ିକ ଉପରେ ନିର୍ଭର କରୁଥିବ, ସେତେ ଦିନ ପର୍ଯ୍ୟନ୍ତ କର୍ମ ତ କରିବାକୁ ହିଁ ପଡ଼ିବ। କିନ୍ତୁ କର୍ମବନ୍ଧନ ନୁହେଁ, କର୍ମ ସମ୍ବନ୍ଧ। ଯେଉଁମାନେ ଏହିଭଳି ମୁକ୍ତ ଆତ୍ମା, ସେହିମାନେ ହିଁ ସଫଳତା ମୂରତ ଅଟନ୍ତି। ତେବେ ଏହାର ସହଜ ଆଧାର ହେଲା ମୁଁ ଏବଂ ମୋର ବାବା। ଏହି ସ୍ମୃତି ହିଁ ସହଜ ଯୋଗୀ, ସଫଳତା ମୂରତ ଏବଂ ବନ୍ଧନ ମୁକ୍ତ କରିଦିଏ। ଆଜି ବାବାର ସ୍ଲୋଗାନ ଅଛି, ମୁଁ ଏବଂ ମୋର ପଣିଆର ଖାଦକୁ ବାହାର କରିଦେବା ହିଁ ସହି ସୁନା ହେବା। ମୁଁ ଏବଂ ମୋର ପଣିଆର ଖାଦକୁ ବାହାର କରିଦେବା ହିଁ ସହି ସୁନା ହେବା। ମାତେଶ୍ୱରୀଙ୍କ ଅମୂଲ୍ୟ ମହାବାକ୍ୟ। ମନୁଷ୍ୟ ଯେଉଁ ଗୀତ ଗାଉଛନ୍ତି, ହେ ଗୀତାର ଭଗବାନ, ନିଜର କଥା ସିଦ୍ଧ ରଖିବାକୁ ଆସ। ଏବେ ସ୍ୱୟଂ ଗୀତାର ଭଗବାନ ନିଜର କଳ୍ପ ପୂର୍ବର କଥା ପାଳନ କରିବାକୁ ଆସିଛନ୍ତି। ଆଉ କହୁଛନ୍ତି, ହେ ସନ୍ତାନଗଣ, ଯେବେ ଭାରତର ଅତି ଧର୍ମଗ୍ଲାନି ହୋଇଥାଏ, ସେହି ସମୟରେ ମୁଁ ନିଜର ପ୍ରତିଜ୍ଞା ଶପଥ କରିବାକୁ ଅବଶ୍ୟ ଆସିଥାଏ। ମୋ ଆସିବାର ଅର୍ଥ ଏହା ନୁହେଁ ଯେ ମୁଁ ଯୁଗେ ଯୁଗେ ଆସିବି। ସବୁ ଯୁଗରେ ତ ଧର୍ମଗ୍ଲାନି ହୋଇନଥାଏ। ଧର୍ମଗ୍ଲାନି କଳିଯୁଗରେ ହୋଇଥାଏ। ତେଣୁ ପରମାତ୍ମା କଳିଯୁଗର ଶେଷ ସମୟରେ ଆସିଥାନ୍ତି। ଆଉ କଳିଯୁଗ ମଧ୍ୟ କଳ୍ପ କଳ୍ପ ଆସିଥାଏ। ତେଣୁ ପରମାତ୍ମା କଳ୍ପ କଳ୍ପ ଆସିଥାନ୍ତି। କଳ୍ପରେ ଚାରି ଯୁଗ ଥାଏ, ତାହାକୁ କଳ୍ପ କୁହାଯାଏ। ଅଧା କଳ୍ପ ସତ୍ୟ ତ୍ରେତୟାରେ ସମସ୍ତେ ସତ୍ୱ ପ୍ରଧାନ ସତ୍ୱଗୁଣୀ ଅଟନ୍ତି। ସେଠାରେ ପରମାତ୍ମାଙ୍କ ଆସିବାର ଆବଶ୍ୟକତା ନଥାଏ। ଦ୍ୱାପର ଯୁଗରୁ ତ ପୁଣି ଅନ୍ୟ ଧର୍ମର ଆରମ୍ଭ ହୋଇଥାଏ। ସେ ସମୟ ଅତି ଧର୍ମଗ୍ଲାନିର ସମୟ ନୁହେଁ। ଏଥିରୁ ସିଦ୍ଧ ହେଉଛି ପରମାତ୍ମା ତିନି ଯୁଗରେ ଆସୁନାହାନ୍ତି। ବାକି ରହିଲା କଳିଯୁଗ। ଏହି ଯୁଗର ଶେଷ ଅତି ଧର୍ମ ଗ୍ଲାନିର ସମୟ। ସେହି ସମୟରେ ପରମାତ୍ମା ଆସି ଅଧର୍ମର ବିନାଶ କରି ସତ୍ୟ ଧର୍ମର ସ୍ଥାପନା କରିଥାନ୍ତି। ଯଦି ଦ୍ୱାପରରେ ଆସିଥାନ୍ତେ, ତେବେ ଦ୍ୱାପର ପରେ ସତ୍ୟଯୁଗର ସ୍ଥାପନା ହୋଇଥାନ୍ତା। କଳିଯୁଗ କାହିଁକି ହେଲା? ଏମିତି ତ କହିପାରିବା ନାହିଁ ପରମାତ୍ମା ଆସି ଘୋର କଳିଯୁଗର ସ୍ଥାପନା କଲେ, ଏମିତି ହୋଇପାରିବ ନାହିଁ। ସେଥିପାଇଁ ପରମାତ୍ମା କହୁଛନ୍ତି, ମୁଁ ଜଣେ ମାତ୍ର ଆଉ ଥରେ ମାତ୍ର ଆସି ଅଧର୍ମ ତଥା କଳିଯୁଗର ବିନାଶ କରି ସତ୍ୟଯୁଗର ସ୍ଥାପନା କରୁଛି ଏବଂ ମୋର ଆସିବାର ସମୟ ସଙ୍ଗମ ଯୁଗ ଅଟେ। ଆଚ୍ଛା, ଓମ୍ ଶାନ୍ତି।